ଆଜି ହେଉଛି ପବିତ୍ର ମହାଶିବରାତ୍ରୀ। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତାରିଖରେ ହିଁ ମହାଦେବ ପ୍ରଭୁ ଶିବଙ୍କର ମହାଶିବରାତ୍ରି ପାଳନ କରାଯାଏ। ଏହି ଦିନ ହିନ୍ଦୁମାନଙ୍କ ପାଇଁ ଏକ ବହୁତ ବଡ଼ ଦିନ। ଆଜିର ଦିନ ଶିବ ଭକ୍ତଙ୍କ ପାଇଁ ଖୁବ୍ ବଡ଼ ଦିନ। ଏମିତିକି ଶାସ୍ତ୍ର ଅନୁଯାୟୀ ଭଗବାନ ଶିବ ଏବଂ ପାର୍ବତୀଙ୍କର ବିବାହ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ଅର୍ଥାତ୍ ଆଜିର ଦିନରେ ହୋଇଥିଲା। ଆଜି ସାରା ଦେଶରେ ମହାଶିବରାତ୍ରି ପାଳନ କରାଯାଉଛି। ମହାଦେବଙ୍କ ପର୍ବରେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ପୂଜା କରିବା ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ବିବେଚନା ରହିଛି। ଆଜି ପ୍ରତ୍ୟେକ ଘରେ ଏବଂ ପ୍ରତ୍ୟେକ ମନ୍ଦିରରେ ମହାଦେବଙ୍କର ନାମ ଶୁଣିବାକୁ ମିଳୁଛି। ତେବେ ମହାଶିବରାତ୍ରି ପୂଜାର ଶୁଭ ସମୟ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 19 ସକାଳ 6ଟା ବାଜି 57ରୁ ଅପରାହ୍ନ 3ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରହିଛି। ଭଗବାନ ଶିବଙ୍କର ରୂପ ଅତ୍ୟନ୍ତ ଅନନ୍ୟ। ଶିବଙ୍କର ହାତରେ ଥିବା ତ୍ରିଶୂଳର ଏକ ବିଶେଷ ସ୍ଥାନ ମଧ୍ୟ ରହିଛି। ଡମ୍ବୁରୁର ମଧ୍ୟ ମହତ୍ତ୍ୱ ଅଧିକ ରହିଛି। ଏହି ତ୍ରିଶୂଳ ହେଉଛି ଶାରୀରିକ ଐଶ୍ୱର୍ଯ୍ୟ ଏବଂ ଆଧ୍ୟାତ୍ମିକ ସ୍ରୋତ ଓ ଶକ୍ତିର ପ୍ରତୀକ। ତ୍ରିଶୂଳ ତିନୋଟି ପ୍ରବୃତ୍ତି ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନକୁ ପ୍ରତିପାଦିତ କରେ। ତେବେ ଆଜି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପୂଜାପାଠ ତଥା ପୂଜାପାଠର ସବୁଠାରୁ ବଡ଼ ମହୋତ୍ସବ ପାଳନ କରାଯାଏ। ଭଗବାନ ଶିବଙ୍କୁ ଜଳ, ଗଙ୍ଗାଜଳ, ବେଲପତ୍ର, ଭାଙ୍ଗ, ଧତୁରା, ଗାଈ କ୍ଷୀର, ଚନ୍ଦନ, କେଶର, ଧଳା ଫୁଲ ଏବଂ ମହୁ ଦିଆଯାଇ ପୂଜାର୍ଚ୍ଚନା କରିବା ଉଚିତ। କିନ୍ତୁ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଜିନିଷ ଭାବରେ ବିବେଚନା କରାଯାଉଥିବା ତୁଳସୀ ଆଜି ଶିବଙ୍କୁ ଅର୍ପଣ କରିବା ନିଷେଧ ଅଟେ। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ରୁଦ୍ରାଭିଷେକର ବିଶେଷ ମହତ୍ତ୍ୱ ରହିଛି। ରୁଦ୍ରାଭିଷେକ କରିବା ବେଳେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୁଦ୍ରାଭିଷେକ କରିବା ସମୟରେ ଭକ୍ତଙ୍କ ମୁଖ ପୂର୍ବ ଆଡ଼କୁ ରହିବା ଉଚିତ। ସର୍ବପ୍ରଥମେ ଶିବଲିଙ୍ଗକୁ ଗଙ୍ଗା ଜଳ ଅର୍ପଣ କରିବା ଉଚିତ। ଅଭିଷେକ କରିବା ସମୟରେ କ୍ରମାଗତ ଭାବରେ ଭଗବାନ ଶିବଙ୍କର ମନ୍ତ୍ର ଜପ କରିବା ନିହାତି ଦରକାର। ଏମିତିକି ରୁଦ୍ରାଭିଷେକ ସମୟରେ ଭଗବାନ ଶିବଙ୍କର ବିଭିନ୍ନ ମନ୍ତ୍ର ଜପ କରିବା ଉଚିତ, ଯେପରି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ତାଣ୍ଡବ ସ୍ତୋତ୍ର, ରୁଦ୍ର ମନ୍ତ୍ର ଏବଂ ଓମ୍ ନମଃ ଶିବାୟ ମନ୍ତ୍ର। ଗଙ୍ଗା ପାଣିରେ ଅଭିଷେକ କରିବା ପରେ ଶିବଲିଙ୍ଗ ଉପରେ ଆଖୁରସ, ମହୁ, କ୍ଷୀର, ପଦ୍ମଫୁଲ ଏବଂ ବେଲପତ୍ର ଦିଅନ୍ତୁ। ଏହାପରେ ଶିବଲିଙ୍ଗରେ ଚନ୍ଦନ ଲେପନ କରନ୍ତୁ ଏବଂ ସମସ୍ତ ପ୍ରକାର ପୂଜା ସାମଗ୍ରୀ ପ୍ରଦାନ କରନ୍ତୁ। ମହାଦେବଙ୍କ ପୂଜା ପାଠରେ ଶିବଙ୍କୁ ମୋଲି, ପାନ, ଆଖୁରସ, କ୍ଷୀର, ଦହି, ଅକ୍ଷତ, ପଞ୍ଚାମୃତ, ବେଲପତ୍ର, ଧତୁରା, ଫଳ, ଫୁଲ, ନଡ଼ିଆ ଇତ୍ୟାଦି ଅର୍ପଣ କରନ୍ତୁ। ଆଜି ମହାଦେବଙ୍କର ଉପବାସର ମହତ୍ତ୍ୱ ଅଧିକ ରହିଛି। ଏହି ଦିନ ଉପବାସ କରିବା ଏବଂ ଭଗବାନ ଶିବଙ୍କୁ ପୂଜା କରିବା ଓ ମନ୍ତ୍ର ଜପ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଆଜିର ଦିନରେ ନିୟମ ଅନୁଯାୟୀ ଭୋଳା ବାବାଙ୍କୁ ପୂଜା କରନ୍ତୁ। ଶାସ୍ତ୍ରର ନିୟମ ଅନୁଯାୟୀ ଶିବ ମନ୍ତ୍ର ଜପ କରିବା ନିହାତି ଜରୁରୀ। ମହାଦେବଙ୍କୁ ଆଜିର ଦିନରେ ଶାମି ପତ୍ର ମଧ୍ୟ ଚଢ଼ାନ୍ତୁ। ଶାମି ପତ୍ର ଶନିଦେବଙ୍କର ପ୍ରିୟ ପତ୍ର। ଏଭଳି କରିବା ଦ୍ୱାରା ମହାଦେବଙ୍କ କୃପା ମିଳିଥାଏ, ତା ସହିତ ଶନିଦେବଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ବେଲପତ୍ର ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ବେଲପତ୍ର ଭଗବାନ ମହାଦେବଙ୍କର ତିନି ଆଖିର ପ୍ରତୀକ ଭାବରେ ବିବେଚନା କରାଯାଏ। ଭଗବାନ ଶିବଙ୍କର ଉପାସନାରେ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କଲେ ସମସ୍ତ ପ୍ରକାରର ସୁଖ ଓ ସମୃଦ୍ଧତା ଏବଂ ବ୍ୟକ୍ତିର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହୁଏ ବୋଲି ବର୍ଣ୍ଣନା କରାଯାଇଛି। ଏହି କାରଣରୁ ବେଲପତ୍ର ଭଗବାନ ଶିବଙ୍କ ପୂଜାରେ ଲଗାନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଡୁମାଣି ଟିଭିକୁ ସବସ୍କ୍ରାଇବ୍ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ।